ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ନନ୍ଦ ଶାବରୀ ଏକ୍ସପ୍ରେସରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆନ୍ଧ୍ରା ମାଲକାନଗିରି ସୀମାରେ ଯାଞ୍ଚ କଡ଼ାକଡ଼ି। କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ପାଲଟି ଯାଇଛି। ଦିନକୁ ଦିନ ଭାଇରସ ତୀବ୍ରରୁ ତୀବ୍ର ରୂପ ନେବାରେ ଲାଗିଛି। ବ୍ଲକ ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ 24 ଘଣ୍ଟା ସଜାଗ ରହି ଲୋକଙ୍କୁ ସଚେତନ କରିବା ସହ ସୀମାରେ ସୀମାରେ ଯାଞ୍ଚ କଡ଼ାକଡ଼ି କରାଯାଉଅଛି। ଦିନରାତି ସୁରକ୍ଷା କର୍ମୀ ସୀମାରେ ଉପସ୍ଥିତ ରହି ବାହାର ରାଜ୍ୟରୁ ଆସୁଥିବା ଯାନବାହନ ଓ ଲୋକଙ୍କ ଉପରେ କଡ଼ା ନଜର ରଖିଛନ୍ତି। ଦୋକାନ ବଜାରକୁ ସକାଳ ସମୟ 6ଟା ଠାରୁ ଦିନ 12ଟା ପର୍ଯ୍ୟନ୍ତ ଖୋଲିବାକୁ ଅନୁମତି ଦିଆଯାଇଛି।